ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା +3 6 semester history honours core paper 14ରେ ଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଆଲେକଜାଣ୍ଡାର ଦ୍ୱିତୀୟଙ୍କ ସଂସ୍କାର ଗୁଡ଼ିକ ବର୍ଣ୍ଣନା କର, ଯାହାକି ତୁମ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଛି। ତେଣୁକରି ଏହାକୁ ଭଲ ଭାବରେ ଦେଖିନେବେ। ପ୍ରଥମ ଦେଖିବା ଇଣ୍ଟ୍ରୋଡକ୍ସନ ବା ପରିଚୟ। ଆଲେକଜାଣ୍ଡାର ଦ୍ୱିତୀୟ ରୁଷିଆରୁ ଏକ ପ୍ରମୁଖ ପ୍ରଗତିଶୀଳ ଶାସକ ଥିଲେ, ଯିଏ 1855ରୁ 1881 ପର୍ଯ୍ୟନ୍ତ ଶାସନ କରିଥିଲେ। 19ଶହ ଶତାବ୍ଦୀର ମଧ୍ୟଭାଗରେ ରାସିଆ ସାମାଜିକ, ଆର୍ଥିକ ଓ ପ୍ରଶାସନିକ ମାମଲାରେ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ଠାରୁ ବହୁତ ପଛରେ ଥିଲା। ବିଶେଷ କରି କ୍ରିମିଆନ ୱାରରେ ହାର ପରେ ଏହି ଅବସ୍ଥା ସ୍ପଷ୍ଟ ହୋଇଯାଇଥିଲା ଯେ ରାସିଆକୁ ଆଧୁନିକ କରିବା ଅତ୍ୟାବଶ୍ୟକ। ଏହି ପରିସ୍ଥିତିରେ ଆଲେକଜାଣ୍ଡାର ଦ୍ୱିତୀୟ ଦେଶର ସମଗ୍ର ଉନ୍ନତି ପାଇଁ ବିଭିନ୍ନ ମୁଖ୍ୟ ସଂସ୍କାର ଆରମ୍ଭ କଲେ। ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା ପୁରୁଣା ଓ ପଛପଡ଼ା ବ୍ୟବସ୍ଥାକୁ ଦୂର କରି ଏକ ଆଧୁନିକ ଓ ଶକ୍ତିଶାଳୀ ରାଷ୍ଟ୍ର ଗଢ଼ିବା। ସେହିପରି ସେ କୃଷକ ମୁକ୍ତି, ନ୍ୟାୟ, ଶିକ୍ଷା, ସେନା ଓ ପ୍ରଶାସନ ମାନଙ୍କରେ ମହତ୍ୱପୂର୍ଣ୍ଣ ସୁଧାର ଆଣିଥିଲେ। ଏହି ସଂସ୍କାର ଗୁଡ଼ିକର ରାସିଆର ଇତିହାସରେ ଏକ ନୂତନ ଯୁଗ ଆରମ୍ଭ କରିଥିଲା ଏବଂ ଆଲେକଜାଣ୍ଡାର ଦ୍ୱିତୀୟକୁ ମୁକ୍ତିଦାତା ଜାର ଭାବେ ପରିଚିତ କରିଥିଲା। 1 ନମ୍ବର ସଂସ୍କାର ଦେଖ, କୃଷକ ମୁକ୍ତି ସଂସ୍କାର। ଏହା ତାଙ୍କର ସବୁଠାରୁ ମହତ୍ତମ ସଂସ୍କାର ଥିଲା। 1861 ମସିହାରେ ସେ ସର୍ଫିମାନଙ୍କୁ ଦାସତ୍ୱରୁ ମୁକ୍ତ କରିଥିଲେ। ପ୍ରାୟ 2 କୋଟି କୃଷକ ଏହାର ଲାଭ ଉଠାଇଥିଲେ। ସେମାନେ ନିଜର ଜମି ମାଲିକ ହେବାର ଅଧିକାର ପାଇଥିଲେ। କୃଷକମାନେ ଜମି ପାଇଁ ରାଜ୍ୟକୁ କିସ୍ତିରେ ଟଙ୍କା ଦେବାକୁ ପଡୁଥିଲା। ତାର ଫଳାଫଳ ଦେଖିବା, ସାମାଜିକ ଅସମାନତା କମିଗଲା, କିନ୍ତୁ କୃଷକମାନେ ଆର୍ଥିକ ଭାବରେ ଅବଶ୍ୟ ସ୍ୱାଧୀନ ହୋଇପାରିଲେ ନାହିଁ। 2 ନମ୍ବର ସଂସ୍କାର ଦେଖ, ସ୍ଥାନୀୟ ଶାସନ ସଂସ୍କାର। ଗ୍ରାମ, ଜିଲ୍ଲା ସ୍ତରରେ ଜେମଷ୍ଟଭ ନାମକ ସଂସ୍ଥା ସ୍ଥାପନ କରାଗଲା। ଏହାର କାମ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ପାଣି ଇତ୍ୟାଦିର ବିକାଶ। ଏହି ସଂସ୍ଥାରେ ଜମିଦାର, କୃଷକ, ଅନ୍ୟ ଶ୍ରେଣୀର ଲୋକମାନେ ଅଂଶଗ୍ରହଣ କରୁଥିଲେ। ତାର ଫଳାଫଳ ହେଉଛି ଲୋକତାନ୍ତ୍ରିକ ପ୍ରଣାଳୀର ଆରମ୍ଭ ହେଲା, ଲୋକମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଲା। 3 ନମ୍ବର ପଏଣ୍ଟ ଦେଖ, ନ୍ୟାୟାଳୟ ସଂସ୍କାର। ସମସ୍ତଙ୍କ ପାଇଁ ସମାନ ଆଇନ ବ୍ୟବସ୍ଥା ଅଣାଗଲା। ଖୋଲା ଅଦାଲତ ପ୍ରଚଳନ ହେଲା, ଜୁରି ସିଷ୍ଟମ ଆରମ୍ଭ ହେଲା ଓ ଓକିଲମାନଙ୍କ ଭୂମିକା ବଢିଲା। ତାପରେ ତାର ଫଳାଫଳ ଦେଖ, ନ୍ୟାୟ ପ୍ରଣାଳୀ ଆଧୁନିକ ହେଲା, ନ୍ୟାୟରେ ପ୍ରସ୍ପଷ୍ଟତା ଆସିଲା। 4 ନମ୍ବର ପଏଣ୍ଟ ଦେଖ, ସେନା ସଂସ୍କାର। ସେନାରେ ସେବା ସମୟ କମାଯାଇଥିଲା। ସମସ୍ତ ଶ୍ରେଣୀର ଲୋକଙ୍କୁ ସେନାରେ ଭର୍ତ୍ତି କରାଯାଉଥିଲା। ଆଧୁନିକ ଅସ୍ତ୍ର ଓ ପ୍ରଶିକ୍ଷଣ ଦିଆଯାଉଥିଲା ଓ ସେନାଙ୍କୁ ଶିକ୍ଷା ଦିଆଯାଉଥିଲା। ତାପରେ ନେକ୍ସଟ ପଏଣ୍ଟ ଦେଖ, ଫଳାଫଳ ତାର ଫଳାଫଳ ହେଉଛି ରାସିଆର ସେନା ଶକ୍ତିଶାଳୀ ହେଲା, ରାଷ୍ଟ୍ରର ସୁରକ୍ଷା ବୃଦ୍ଧି ପାଇଲା। 5 ନମ୍ବର ପଏଣ୍ଟ ଦେଖ, ଶିକ୍ଷା ସଂସ୍କାର। ବହୁ ସ୍କୁଲ ଓ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ଶିକ୍ଷାରେ ନିୟନ୍ତ୍ରଣ କମାଯାଇଥିଲା। ଛାତ୍ରମାନଙ୍କୁ ଆର୍ଥିକ ସ୍ୱାଧୀନତା ମିଳିଲା। ତାର ଫଳାଫଳ ହେଉଛି ଶିକ୍ଷାର ହାର ବଢିଲା, ନୂତନ ଚିନ୍ତାଧାରା ଗଢି ଉଠିଲା। 6 ନମ୍ବର ପଏଣ୍ଟ ଦେଖ, ଆର୍ଥିକ ସଂସ୍କାର। ରେଳପଥ ନିର୍ମାଣ ବଢିଲା, ଶିଳ୍ପ ବ୍ୟବସାୟଙ୍କୁ ଉନ୍ନତ କରାଗଲା, ବ୍ୟାଙ୍କ ବ୍ୟବସ୍ଥା ସୁଧାରିତ ହେଲା। ତାର ଫଳାଫଳ ହେଉଛି ଅର୍ଥନୀତି ଉନ୍ନତ ହେଲା, ବାଣିଜ୍ୟ ବୃଦ୍ଧି ପାଇଲା। 7 ନମ୍ବର ପଏଣ୍ଟ ଦେଖ, ପ୍ରେସ ଓ ମତାମତ ସ୍ୱାଧୀନତା। ପ୍ରେସର ନିୟନ୍ତ୍ରଣ କମାଯାଇଥିଲା, ଲୋକମାନେ ନିଜ ମତ ଦେବାର ସୁଯୋଗ ପାଇପାରିଥିଲେ। ତାର ଫଳାଫଳ ହେଉଛି ସମାଜରେ ଜାଗୃତି ବଢିଲା, କିନ୍ତୁ ପରେ ଏହାର ଉପରେ ଆଉ ଥରେ ନିୟନ୍ତ୍ରଣ ଅଣାଗଲା। ତାପରେ ସଂସ୍କାର ଗୁଡ଼ିକର ମୂଲ୍ୟାଙ୍କନ। ଆଲେକଜାଣ୍ଡାର ଦ୍ୱିତୀୟଙ୍କ ସଂସ୍କାର ଗୁଡ଼ିକ ରାସିଆର ଇତିହାସରେ ଏକ ମହତ୍ତମ ମୋଡ଼ ଥିଲା। ତାର ଦୁଇ ପକ୍ଷ ଥିଲା, ଗୋଟେ ହେଉଛି ସକାରାତ୍ମକ ପକ୍ଷ, ଆଉ ଗୋଟେ ହେଉଛି ନକାରାତ୍ମକ ପକ୍ଷ। ସକାରାତ୍ମକ ପକ୍ଷ ଦେଖ, ସାମାଜିକ ଓ ଆର୍ଥିକ ପରିବର୍ତ୍ତନ, ଆଧୁନିକ ପ୍ରଶାସନର ଆରମ୍ଭ, ଶିକ୍ଷା ଓ ନ୍ୟାୟରେ ସୁଧାର। ନେଗେଟିଭ ପକ୍ଷ ଦେଖ, ସମସ୍ତ ସମସ୍ୟାର ସମାଧାନ ହୋଇନି, ସମସ୍ତ ସମସ୍ୟାର ସମାଧାନ ହୋଇନି, କୃଷକମାନଙ୍କ ଅସନ୍ତୋଷ ରହିଗଲା, ରାଜନୈତିକ ସ୍ୱାଧୀନତା ସୀମିତ ଥିଲା। ତାପରେ ଦେଖିବା ଶେଷ କଥା ବା ଉପସଂହାର। ସାର କଥାରେ ଆଲେକଜାଣ୍ଡାର ଦ୍ୱିତୀୟ ରୁଷିଆଙ୍କ ସଂସ୍କାର ଗୁଡ଼ିକ ରାସିଆକୁ ଏକ ପୁରୁଣା ସମାଜରୁ ଆଧୁନିକ ଦେଶରେ ପରିଣତ କରିବାରେ ମହତ୍ତମ ଭୂମିକା ନେଇଥିଲା। ଯଦିଓ ସେମାନେ ସଫଳ ହୋଇ ନଥିଲେ, ତଥାପି ଏହି ସଂସ୍କାର ଗୁଡ଼ିକ ରାସିଆର ଭବିଷ୍ୟତ ଉନ୍ନତି ପାଇଁ ଭିତ୍ତି ସୃଷ୍ଟି କରିଥିଲା। ଏହା ଥିଲା ଆମର +3 6 semester history honours core paper 14 ଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଯାହାକି ତୁମ ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତେଣୁକରି ଏହାକୁ ଭଲ ଭାବରେ ଦେଖିନେବେ। ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତାହେଲେ ଡେସ୍କ୍ରିପସନ ବକ୍ସରେ ଅଛି, ତୁମେମାନେ ଯାଇକରି ଦେଖିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।